ଫ୍ରେଣ୍ଡସ୍, ଫାଇନାଲି ଆମର ହରିଦ୍ୱାର ବୁଲା ହେଇଗଲା ଆଜି ସକାଳେ।
ଆମେ ଦ୍ୱିପହରକୁ ଯିବା।
ଯାହା ହଉ, କିଛି ଜାଗା ବୁଲା ହେଇଗଲା। ତ ଆମେ ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଯାଇଥିଲୁ, ଯେଉଁଠି ସତୀମାତା ତପସ୍ୟା କରୁଥିଲେ ଏବଂ ଯେଉଁ କୁଣ୍ଡରେ ସ୍ନାନ କରୁଥିଲେ, ସେସବୁ ଜାଗା ଦର୍ଶନ କଲୁ। ତ ବର୍ତ୍ତମାନ ଆସି 2ଟା ବାଜିଗଲାଣି। ଏବେ ଆସି ଆମେ ଫେରିଲୁ। ଏବେ ଯାଉଛୁ ଖାଇବା ପାଇଁ। ମୁଁ କହିଲି ଆମେ ଯାଉଛୁ, କହୁଛି ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା ଆମର କହୁଛି କେମିତି, କହୁଛି ଆମେ ଯାଉଛୁ ଖାଇବା ପାଇଁ। ବର୍ତ୍ତମାନ ଆମେ ଯିବୁ, ପ୍ରସାଦ ସେବନ କରିବୁ। ହଁ, ବିନା ପିଆଜ ରସୁଣ ହୋଟେଲ ତ ଖୋଜିବାକୁ ପଡ଼ିବ, ତେଣୁ ଆମକୁ ଦୂରକୁ ଆସିବାକୁ ହେଉଛି ଟିକେ। ମା ଆମର ପଛରେ ଆସୁଛନ୍ତି, ଦେଖୁଛନ୍ତି, ଚାଲିକି ଆସିପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି।
ଗଲାବେଳେ ସିଆଡ଼େ ବାବା, ଏତେ ବାଟ।
ଚାଲ ଚାଲ, କିଏ ଚିହ୍ନିଛ, ଚାଲ।
କୋଉଠି ବା? ଏଇ ବୋଧେ ଶ୍ରୀ ଗଙ୍ଗା ଭୋଜନାଳୟ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଏ ଯେଉଁ ହରିଦ୍ୱାରର ମେନ୍ ରୋଡ଼ରେ ପହଞ୍ଚିଗଲେଣି। ତ ଆମକୁ ବିନା ପିଆଜ ରସୁଣର ଟିକେ ଚିପ୍ ବାଲା ହୋଟେଲ ଦରକାର, ତ ସେଥିପାଇଁ ଆମେ ଚାଲିଛୁ। ଦେଖୁଛନ୍ତି କେତେ ରସ୍ ହେଇଛି ଦିନରେ।
ଫ୍ରେଣ୍ଡସ୍, ଦେଖନ୍ତୁ ତ, ଦେଖନ୍ତୁ କେତେ ବଡ଼ ମନ୍ଦିର, ଭାରତ ମାତା ମନ୍ଦିର।
ଆସେ।
ଚାଲ, ଏଇ ଆସ।
ଆସ।
ହରି ବୋଲ। ଲିଫ୍ଟ ସେ ଯିବା, ଲିଫ୍ଟରେ। ହଁ, ତ ଆମେ ଭାରତ ମାତା ମନ୍ଦିରରେ ଆସି ପହଞ୍ଚିଗଲୁ। ତ ଦିନମାନ ଆଜି ଘୁମି ଘୁମିକିରି ଶୋଇପଡ଼ିଥିଲୁ। ତ 4ଟା ବେଳେ ଘରୁ ଫେର ବାହାରିଲୁ ଆଜି। ହଁ। ହରି ବୋଲ, ଆସ ଆସ, ହରି ବୋଲ। ଦେଖନ୍ତୁ କେତେ ଜୋର ଲାଇନ୍ ଲାଗିଛନ୍ତି କରୁଛି। ଦେଖନ୍ତୁ।
ଆମେ ଆସି ହରିଦ୍ୱାର ଭାରତ ମାତା ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି, ଭାରତ ମାତା ମନ୍ଦିରରେ ଲାଇନ୍ ଲାଗିଛି। ଆମେ ଟିକେଟ୍ କାଟି ସାରିଛୁ, ଏବେ କ୍ୟୁରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଲିଫ୍ଟରେ ଯିବୁ। ଆମର ଶ୍ରୀରାଧେ, କ୍ରିଷ୍ଣା, ଶ୍ରୀରାଧାଙ୍କ ମାମା ଆଉ ଏଇ ବାବା ମା ମାନେ ସବୁ ଲାଇନରେ ଅଛନ୍ତି। କ'ଣ କ୍ରିଷ୍ଣା?
ଲିଫ୍ଟ।
କ'ଣ?
ତାକୁ ଲାଜ ପଡୁଛି। ଏଇଟା କ'ଣ? ଏଇଟା କଣ ଟିକେ କହିଦେଲୁ। ଏଇ ବାବା ଡାକୁଛି, ବାବା ଡାକୁଛି।
ଶ୍ରୀରାଧେ, ଏଇଟା କ'ଣ? କ୍ରିଷ୍ଣା, ଏଇଟା କ'ଣ? ହଁ, ଲିଫ୍ଟ। ଆଚ୍ଛା।
କୃଷ୍ଣ ଭାରି ଖୁସି ଅଛି। ଆଜି ଆମେ ବୁଲି ଆଇଛେ।
ହଁ, ଆମ ଶ୍ରୀରାଧା ବି ଖୁସି ଅଛି।
ଶ୍ରୀରାଧାଙ୍କ ମାମା ବି ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଲିଫ୍ଟକି ପଳେଇ ଆସିଲେ।
केवल ऊपर जाने के लिए है, नीचे आने के लिए नहीं है।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭାରତ ମାତା ମନ୍ଦିରରେ ଲିଫ୍ଟରେ ପଳେଇ ଆସିଲୁ। ଏବେ ବିଷ୍ଣୁ ମନ୍ଦିରରେ ଅଛୁ। ଦେଖନ୍ତୁ, ଆମର ସବୁ ଗ୍ରୁପ୍ କେମିତି ମନ୍ଦିର ଦର୍ଶନରେ ଆସିଛନ୍ତି।
ଶ୍ରୀନାଥଜୀ, ଆମେ ଏଠି ଯାଇନଥିଲେ କି? ଶ୍ରୀନାଥଜୀ ପାଖକୁ ଯାଇନଥିଲେ ଆମେ? ଛୋଟିଆ ହେଇଥିଲି, ଏଠିକି ଯିବା ତତେ ନେଇକି ଯାଇଥିଲି। ହଁ, ରଣଛୋଡ଼ ରାୟ, ରଣଛୋଡ଼ ରାୟ କିଏ? ରଣଛୋଡ଼ ରାୟ। ପ୍ଲାନେଟୋରିୟମ ଜାଣିଛ?
ହୁଁ।
ସେଇଭଳିଆ ଅଛି ନା, ଦେଖିଲ?
କିଏ ଇଏ? କିଏ ଇଏ? ତ ଯୋଉ ମହେଶ୍ୱର। ସିଏ କିଏ? ସିଏ କିଏ?
ପଚାରେ ବାପା।
ବାବା, ସିଏ କିଏ? ସିଏ କିଏ? ଦି କଡ଼ରେ ଠିଆ ହେଇଛନ୍ତି। ସିଏ ତ ମହେଶ୍ୱର।
ଓ।
ବାବା।
ଆମେ ଏଇଠି ଉଠେଇଦେବେ।
ବାବା, ବାବା।
ଓ, କ'ଣ?
बाबा, हो गई। मैं अच्छी है ना?
ଶୀଘ୍ର ଆସ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହରିଦ୍ୱାର ଶ୍ରୀରାମ ମନ୍ଦିରରେ ଏଇ ଗୁପଚୁପ ଖାଉଛୁ। ବାବା, ଆମେ ଛୁଆ ନୁହଁ ଆପଣଙ୍କର? ଆମେ ଆପଣଙ୍କ ଛୁଆ ନା ନାହିଁ?
ପାଣି ଆଉ ଟିକେ ପାଣି ଟିକେ।
ରାଧେଶ୍ୟାମ। ର ର ର। आप भी हमारे याद में रह जाएंगे।
अपने भाइयों की भी लीजिए।
ठीक है।
ତମେ ଫଟୋ ଖିଚୁଛ, ସମସ୍ତଙ୍କର ହେଲାଣି, ତମେ ତ ପଠେଇବ ନା ନାଇଁ ଆମେ? ଚାଲ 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 ଚାଲ।
यहाँ से टिकट ले लीजिए, 5 टका है। कभी लेना मोबाइल 10 टका।
ହଁ।
5 टका।
ହରି ବୋଲ, ହରି ବୋଲ, ହରି ବୋଲ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ପବିତ୍ର ହରିଦ୍ୱାରର ଆନନ୍ଦଧାମ ମନ୍ଦିର। କେତେ ସୁନ୍ଦର ବିଗ୍ରହ ସବୁ ହେଇଛନ୍ତି।
ବୃନ୍ଦାବନରେ ଅଛି।
सब गोपी बोले करते यही उनका गाँव है।
ତ ଆମର ହରିଦ୍ୱାର ବୁଲା ସରିଗଲା। ତ 5ଟା ବେଳେ ଆମେ ଯାଇଥିଲୁ ଭାରତ ମାତା ମନ୍ଦିର। ତ ଆଉ ସେଠି ଚାରି ପାଞ୍ଚଟା ମନ୍ଦିର ବୁଲିକି ଆସିଲୁ। ତ ହରିଦ୍ୱାର ବୁଲା ସରିଗଲା। କାଲି ଭୋର 6ଟାରେ ଆମର ଟ୍ରେନ୍ ଅଛି। ତ କାଲି ଆମେ ବୃନ୍ଦାବନ ଯିବୁ। ଆମେ ଆସିଥିଲୁ ବୃନ୍ଦାବନ, ତ ଏ ମା ମାନଙ୍କ ସାଙ୍ଗରେ ବାବା ମାଙ୍କ ପାଇକିରି ଆମେ ହରିଦ୍ୱାର ପଳେଇ ଆସିଲୁ। ହରିଦ୍ୱାର, ଋଷିକେଶ ଆଉ ଏଠି ହରିଦ୍ୱାରରେ ଯେତେକ ମଠ ମନ୍ଦିର ସବୁ ବୁଲିଲୁ, ବହୁତ ଭଲ ଲାଗିଲା।
ଆଉ ମା, ହରିଦ୍ୱାର ଅନୁଭୂତି କିଛି କୁହ।
ହଁ, ହରିଦ୍ୱାର ଆସିଥିଲି, ଗଲି ମହାଭାରତ ମନ୍ଦିର ସବୁଆଡ଼େ ବୁଲି ବୁଲାକା ଆସିଲି। କେତେ ଖୁସି ମନ ଲାଗିଲା ନା, ଖୁସି ସେ ପୁରା ବାହାରେ ସମସ୍ତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ମତେ। ହେନ୍ତା ଲାଗୁଛେ ମତେ କେମିତି ଯିବା।
ମା।